ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ 2020ର ଉଲ୍ଲଂଘନକୁ ନେଇ ୟୁଜିସିର ତାଗିଦ ପତ୍ର। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାବେଳେ ଶିକ୍ଷକ ନିଯୁକ୍ତିକୁ ନେଇ ଶିକ୍ଷା ବିଭାଗ ଓ ଓପିଏସସି ଉପରେ କ୍ଷୁବ୍ଧ। ପ୍ରକ୍ରିୟା ବନ୍ଦ ନ କଲେ କାର୍ଯ୍ୟାନୁଷ୍ଠାନ ଧମକ।
ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ସାଂସଦ ସୁଭାଷ ସିଂ କଟକ ମେୟର ନିର୍ବାଚିତ ହେବା ପରେ ଖାଲି ପଡ଼ିଛି ଆସନ। ଆଜିଠାରୁ ନାମାଙ୍କନ ଦାଖଲ। ଜୁନ୍ 2 ତାରିଖରେ ଶେଷ ତାରିଖ। ପୂର୍ବରୁ 3 ଆସନ ପାଇଁ ମଧ୍ୟ ହୋଇଛି ନୋଟିଫିକେସନ।
ଭବାନୀପାଟଣା ସଦର ଥାନା ତଳପିପିଲି ଗାଁରେ ଲାଲବାହିନୀଙ୍କ ଲଙ୍କାକାଣ୍ଡ। ବିଳମ୍ବିତ ରାତିରେ ଜାଳିଦେଲେ ରାସ୍ତା କାମରେ ନିୟୋଜିତ ଠିକା ସଂସ୍ଥାର ଟ୍ରାକ୍ଟର, ଜେସିବି ଓ ଟିପର। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତନାଘନା।
କେନ୍ଦ୍ରାପଡ଼ା ଓସ୍ତପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା। ଛିଡ଼ା ହୋଇଥିବା ଜେସିବିକୁ ଧକ୍କା ଦେଲା ଭୁବନେଶ୍ୱରରୁ ଆସୁଥିବା ପାସେଞ୍ଜର ବସ୍। 12 ଆହତ। ତେବେ ଭଦ୍ରକରେ ଅଟୋ ଦୁର୍ଘଟଣାରେ ଜଣେ ମୃତ, 6 ଜଣ ଆହତ।
କାଶ୍ମୀର କୁପୱାଡ଼ାରେ ସେନା ଏନକାଉଣ୍ଟର, 3 ଲସ୍କର ଆତଙ୍କବାଦୀ ନିପାତ। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ବିପୁଳ ଅସ୍ତ୍ରଶସ୍ତ୍ର। ଦିନକ ତଳେ ଘାଟିରେ ଜଣେ ପୋଲିସ କର୍ମୀଙ୍କ ଉପରକୁ ଗୁଳି କରିଥିଲେ ଟେରୋରିଷ୍ଟ।
ପାକିସ୍ତାନରେ ରାଜନୈତିକ ଅସ୍ଥିରତା। ଶୀଘ୍ର ସାଧାରଣ ନିର୍ବାଚନ ଘୋଷଣା ଦାବିରେ ଇସଲାମାବାଦରେ ପଶିଲା ଇମ୍ରାନଙ୍କ ପାର୍ଟି ତେହରିକ ଇନସାଫ। ମେଟ୍ରୋ ଷ୍ଟେସନରେ ନିଆଁ ଲଗାଇଲେ ସମର୍ଥକ, ରୋକିବାକୁ ସେନା ମୁତୟନ।
ଏବଂ ଆମେରିକା ଟେକ୍ସାସରେ ଟଳିଲା ବଡ଼ ଅଘଟଣ। ସ୍କୁଲ ପାଖରେ ବନ୍ଧୁକ ଧରି ବୁଲୁଥିବା ସନ୍ଦିଗ୍ଧ ଯୁବକକୁ କାବୁ କଲା ରିଚାର୍ଡସନ ପୋଲିସ। ଗତକାଲି ସ୍କୁଲରେ ଗୁଳିକାଣ୍ଡରେ ଟଳି ପଡ଼ିଥିଲେ 19 ଜଣ କୁନି କୁନି ପିଲା।